ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ। 10 ଦିନିଆ ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆସନ୍ତା ମଙ୍ଗଳବାର ଭୁବନେଶ୍ୱରରେ 10 ଦିନିଆ କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବ। ଏଥିରେ ଆର୍ଏସ୍ଏସ୍ର ସମସ୍ତ ରାଜ୍ୟ ସଂଘ ପ୍ରମୁଖ ଯୋଗଦେବେ। ଆର୍ଏସ୍ଏସ୍ର 320 ପ୍ରତିନିଧି କାର୍ଯ୍ୟକ୍ରମରେ ଯୋଗଦେବେ। ସର ସଂଘ ଚାଳକ ମୋହନ ଭାଗବତଙ୍କ ସହ ସମସ୍ତ ସର କାର୍ଯ୍ୟବାହ ଏବଂ ସର ସହ କାର୍ଯ୍ୟବାହ ମଧ୍ୟ ଯୋଗଦେବେ। ବିବିଧ କ୍ଷେତ୍ରର ପ୍ରମୁଖମାନେ ମଧ୍ୟ ଉପସ୍ଥିତ ରହିବେ। ମଣ୍ଡଳ ବୈଠକରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ସାଂଗଠନିକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଯୋଗ ଦେଇପାରନ୍ତି। ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତେବେ କାଲି କେତେବେଳେ ପହଞ୍ଚିବେ, ସ୍ୱାଗତ ବ୍ୟବସ୍ଥା ସବୁ କ'ଣ ରହିଛି ଏବଂ ପୁରା ଏଇ 10 ଦିନିଆ କାର୍ଯ୍ୟକ୍ରମ କ'ଣ ସବୁ ରହିବ, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ପ୍ରକୃତରେ ଏ ବୈଠକର ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ କ'ଣ ଏବଂ ଗୁରୁତ୍ୱ କ'ଣ ରହୁଛି?
ଦେଖନ୍ତୁ ବିଭୁ ରଞ୍ଜନ, ଓଡ଼ିଶାରେ ହେବ ଆରଏସ୍ଏସ୍ ର ମହାକୁମ୍ଭ, ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଏହି ବୈଠକ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଆଉ ଏଥିରେ ସମସ୍ତ ରାଜ୍ୟର ସଂଘ ପ୍ରମୁଖ ଯୋଉମାନେ ରହିଛନ୍ତି ସେମାନେ ଯୋଗଦେବେ। 320 ପ୍ରତିନିଧି ଯୋଗ ଦଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ନିଜର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା। ଆରଏସ୍ଏସ୍ ର ସାଂଗଠନିକ ଦକ୍ଷତା ବୃଦ୍ଧି ଉପରେ ବିଶେଷ କରି ଆଲୋଚନା କରାଯିବ। ଯେହେତୁ ଏଠାରେ ପ୍ରଥମ ଥର ପାଇଁ ହେଉଛି ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ, ରାଜ୍ୟ ଶାଖା ପକ୍ଷରୁ ପ୍ରସ୍ତୁତି ପୁରା ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚି। ଭୁବନେଶ୍ୱରରେ ହେବ। 10 ଦିନିଆ ଏଇ କାର୍ଯ୍ୟକ୍ରମ ରହିଛି। ଏ 10 ଦିନିଆ କାର୍ଯ୍ୟକ୍ରମରେ ସରସଂଘ ଚାଳକ ମୋହନ ଭାଗବତ ଯୋଗ ଦେବେ। ତାଙ୍କ ସହିତ ଯେ ରହିଛନ୍ତି ସର କାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ ଏବଂ ବିବିଧ କ୍ଷେତ୍ର ଯୋଉ ରହିଛି, ବିଜେପି କୁହନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ କୁହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ର ଯୋଉଗୁଡ଼ିକ ରହିଛି, ସେଥିରେ ଯେଉଁମାନେ ସବୁ ପ୍ରମୁଖ ଅଛନ୍ତି ସେମାନେ ମଧ୍ୟ ଯୋଗ ଦଉଛନ୍ତି। ଆପଣଙ୍କର ବିଜେପିର ପ୍ରମୁଖ ହିସାବରେ ଯିଏ ରହିଛନ୍ତି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ବିଏଲ ସମ୍ପତ ଯିଏ ରହିଛନ୍ତି ସାଂଗଠନିକ ମହାମନ୍ତ୍ରୀ, ସେ ଯୋଗ ଦଉଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ଆରଏସ୍ଏସ୍ ର ଏଇ ଯୋଉ ମହାକୁମ୍ଭ ହଉଛି, ଓଡ଼ିଶା ଆରଏସ୍ଏସ୍ ପାଇଁ ଯେତିକି ଗୁରୁତ୍ୱ ନୁହଁ, ସମଗ୍ର ଆରଏସ୍ଏସ୍ ପାଇଁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଠାରେ ହିଁ ସଂଘ ଏକ ବର୍ଷର ପାଇଁ ପ୍ଲାନ ପ୍ରସ୍ତୁତି କରିଥାଏ। ଯୋଜନା ଏକ ବର୍ଷ ପାଇଁ ଏଇ ବୈଠକରେ ପ୍ରସ୍ତୁତ ହେଇଥାଏ। ଏଇ ଏକ ବର୍ଷ ମଧ୍ୟରେ ଆରଏସ୍ଏସ୍ କଣ କରିବ, କେଉଁ ଭଳି ଭାବେ ବିଭିନ୍ନ ରାଜ୍ୟରେ
ତାର ଏଜେଣ୍ଡା ଓଡ଼ିଶାରୁ ହିଁ ପ୍ରସ୍ତୁତ ହେବ। ଚିତ୍ତରଞ୍ଜନ, ଅନ୍ୟପଟେ ସବୁବେଳେ ଆରଏସ୍ଏସ୍ ଏବଂ ବିଜେପିର ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ ଏବଂ ଯେତେବେଳେ ଆରଏସ୍ଏସ୍ ମୁଖ୍ୟ ଆସୁଛନ୍ତି ତ ରାଜନୈତିକ ଏଜେଣ୍ଡାର କୌଣସି ଅଂଶବିଶେଷ ଏଥିରେ ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସହମତି ଭିତ୍ତିରେ ସବୁବେଳେ ରହିଆସିଛି। ଆରଏସ୍ଏସ୍ ଏବଂ ବିଜେପି ଭିତରେ ସହମତି ଭିତରେ, ବୁଝାମଣା ଭିତରେ କାର୍ଯ୍ୟକ୍ରମ ରହିଛି, ରାଜନୈତିକ କାର୍ଯ୍ୟକ୍ରମ। ତ ଠିକ ସେହିପରି ଉପଦେଶ କ୍ଷେତ୍ରରେ ଯଦି ଦେଖିବେ, ଆରଏସ୍ଏସ୍ ର ଉପଦେଶକୁ ବିଜେପି ମାନେ। କାରଣ ଆପଣ ଦେଖିବେ ଯୋଉ ରାଜ୍ୟରେ ଯୋଉମାନେ ସାଂଗଠନିକ ମହାମନ୍ତ୍ରୀ ରୁହନ୍ତି ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ, ସେମାନେ ଆରଏସ୍ଏସ୍ ରୁ ହିଁ ଆସିଥାନ୍ତି। ଯେମିତି ଆପଣ ବିଏଲ ସନ୍ତୋଷ ଯୋଉ ରହିଛନ୍ତି ସାଂଗଠନିକ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସାଂଗଠନିକ ମହାମନ୍ତ୍ରୀ ଯିଏ ରହିଛନ୍ତି, ସେ ଆରଏସ୍ଏସ୍ ରୁ ଆସିଛନ୍ତି। ଓଡ଼ିଶାରେ ଯଦି ସେମିତି ଦେଖିବେ, ମାନସ ମହାନ୍ତି ଯିଏ ଅଛନ୍ତି ସାଂଗଠନିକ ମହାମନ୍ତ୍ରୀ ରାଜ୍ୟରେ, ସିଏ ମଧ୍ୟ ଆରଏସ୍ଏସ୍ ରୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆରଏସ୍ଏସ୍ ର ଯୋଉ ଭଳି ଭାବେ ରାଜନୈତିକ ଚିଠା ପ୍ରସ୍ତାବ ଏବଂ ଯୋଉ ଆଲୋଚନା ଗୁଡିକ ହେବ, ସେଇଟା ବିଜେପି କ୍ଷେତ୍ରରେ ମଧ୍ୟ ଲାଗୁ ହୁଏ ଅନେକ ସମୟରେ। କାରଣ ମହାମନ୍ତ୍ରୀ ମାନେ ଯୋଉମାନେ ରୁହନ୍ତି ସାଂଗଠନିକ ଦାୟିତ୍ୱରେ, ସେମାନେ ମଧ୍ୟ ସେଇ ହିସାବରେ ପରିଚାଳନା କରନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆଗକୁ ଯେହେତୁ ବିଜେପୁର ନିର୍ବାଚନ ଅଛି, ଏଭଳି ଏକ 10 ଦିନିଆ କାର୍ଯ୍ୟକ୍ରମ ଏବଂ ଜେପି ନଡ୍ଡାଙ୍କ ଗସ୍ତ ରହୁଛି ଏବଂ ଜେପି ନଡ୍ଡା ମଧ୍ୟ ପ୍ରଚାର ତାଲିକାରେ ରହିଛନ୍ତି ଷ୍ଟାର ପ୍ରଚାରକ ଲିଷ୍ଟରେ, ତ ନିଶ୍ଚିତ ଭାବରେ ସେ ମଧ୍ୟ ବିଜେପୁର ଗସ୍ତ କରିପାରନ୍ତି। ତ ଆମେ କହିପାରିବା ଏଇ ଯୋଉ ସମୟରେ ବିଜେପୁର ନିର୍ବାଚନ ସହିତ ଆରଏସ୍ଏସ୍ ର ଏଠି ମହାକୁମ୍ଭ, ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ସାମଞ୍ଜସ୍ୟ ରହୁଛି।
ବିଲକୁଲ, ଏବଂ ଆରଏସ୍ଏସ୍ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଆପଣ ଯେମିତି କହୁଥିଲେ, ପୁରା ବର୍ଷ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ବା ନକ୍ସା ଏଇଠାରୁ ହିଁ ଅଙ୍କାଯିବ। ଆଗାମୀ ବର୍ଷ ପାଇଁ ଆରଏସ୍ଏସ୍ କ'ଣ କାର୍ଯ୍ୟକ୍ରମ କରିବ ବା କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ସେ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ବା ଅତି ଗୁରୁତ୍ୱ ବହନ କରୁଛି ମୋହନ ଭାଗବତଙ୍କ ଓଡ଼ିଶା ଗସ୍ତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।